ଏବେ ବି ଆସିଲା ସିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ଆସିଲା ସିଏମ୍ କିଷାନ ସମ୍ମାନ ନିଧି ଯୋଜନା 2024-25ର ନୂତନ ଲିଷ୍ଟ। ଏହି ଲିଷ୍ଟରେ ନାଁ ଥିଲେ ମିଳିବାକୁ ଯାଉଛି ଟଙ୍କା। ଆସିଗଲା ନୂଆ ଲିଷ୍ଟ, ମିଳିଲା ₹4000। ଆସନ୍ତା ସେପ୍ଟେମ୍ବର 8 ତାରିଖରେ ମିଳିବାକୁ ଯାଉଛି ଟଙ୍କା। ଦେଖନ୍ତୁ, ଏହି ଲିଷ୍ଟରେ ଆପଣଙ୍କ ନାଁ ଥିଲେ ଆପଣଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ମିଳିବ ଟଙ୍କା। ହେଲା ବଡ଼ ଘୋଷଣା, ମିଳିବ ଟଙ୍କା। କୃଷିମନ୍ତ୍ରୀ କଲେ ବଡ଼ ଘୋଷଣା। ଏବେ କୃଷିମନ୍ତ୍ରୀଙ୍କ ବଡ଼ ଘୋଷଣା, ମିଳିବ ସମସ୍ତ ଚାଷୀକୁ ₹12,500। ଏବେ ସିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ବଡ଼ ଖବର, ଆସିଲା ନୂଆ ଅପଡେଟ୍। ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ମିଳିବାକୁ ଯାଉଛି ସିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ହେଉଛି। ତ ଫ୍ରେଣ୍ଡସ୍, ଏହାର ନୂତନ ଲିଷ୍ଟକୁ ଆପଣମାନେ କେମିତି ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ସୂଚନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ବି ଆସିଲା ସିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ସିଏମ୍ କିଷାନ ସମ୍ମାନ ନିଧି ଯୋଜନା 2024-25ର ନୂତନ ଲିଷ୍ଟ ଆସିଲା। ତ ଫ୍ରେଣ୍ଡସ୍, ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି କେମିତି ଚେକ୍ କରିପାରିବେ, ଚାଲନ୍ତୁ ଜାଣିବା। କିନ୍ତୁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯେତେବେଳେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ହୋମ୍ ରହୁଛି, ହୋମ୍ ପରେ ହିତାଧିକାରୀ ରହୁଛି, ସ୍କିମ୍ ଗାଇଡ଼ଲାଇନ୍ ରହୁଛି, ଗ୍ୟାଲେରୀ ରହୁଛି, ଆପଣଙ୍କ ପ୍ରଶ୍ନ ରହୁଛି, ଫର୍ମ ରହୁଛି। ତ ଯେଉଁମାନେ ନୂତନ ଲିଷ୍ଟକୁ ଚେକ୍ କରିବା ପାଇଁ ଚାହାନ୍ତି, ସର୍ବପ୍ରଥମେ ଆପଣମାନେ ହିତାଧିକାରୀରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ହିତାଧିକାରୀରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇ ଆସିବ। ଏବେ ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ ନିଜ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ନିଜ ବ୍ଲକ୍ ସିଲେକ୍ଟ କରିବାକୁ ପଡ଼ିବ। ନିଜ ଜିପି ସିଲେକ୍ଟ କରି ଆପଣମାନେ ଭ୍ୟୁରେ କ୍ଲିକ୍ କରି ଆପଣଙ୍କ ଲିଷ୍ଟ ଚେକ୍ କରିପାରିବେ। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଓଡ଼ିଶାର 30ଟି ଜିଲ୍ଲା ଶୋ କରିବ। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ତାହାରି ଉପରେ କ୍ଲିକ୍ କରନ୍ତୁ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲୁ। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ପୁଣି ଆପଣଙ୍କ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବେ। ତ ଆପଣମାନେ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣମାନଙ୍କର ଯେଉଁ ବ୍ଲକରେ ଆପଣମାନେ ବିଲଙ୍ଗ କରୁଛନ୍ତି, ସେହି ବ୍ଲକ ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଆପଣମାନେ ନିଜ ନିଜ ବ୍ଲକକୁ ସିଲେକ୍ଟ କଲା ପରେ ଏବେ ଆପଣଙ୍କୁ ନିଜ ନିଜ ଜିପିକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ସିଲେକ୍ଟ ଉପରେ କ୍ଲିକ୍ କରୁଛନ୍ତି, ଅଲ୍ ଜିପି, ଆପଣଙ୍କର ବ୍ଲକରେ ଯାହା ଜିପି ଅଛି, ଅଲ୍ ଜିପି ଆସିଯିବ। ଆପଣମାନେ ଯେଉଁ ଜିପିରେ ବିଲଙ୍ଗ କରୁଛନ୍ତି, ତାହାରି ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣମାନଙ୍କର ଜିପି ଉପରେ କ୍ଲିକ୍ କଲା ପରେ ଆପଣମାନେ ଭ୍ୟୁରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଭ୍ୟୁରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇ ଆସିବ। ଏବେ ଦେଖନ୍ତୁ ଆପଣମାନେ ଆପଣଙ୍କର ଆଡ଼ମିସନ୍ ଏବେ ଦେଖନ୍ତୁ ଆପଣମାନଙ୍କର ଲିଷ୍ଟକୁ ଏବେ ଦେଖନ୍ତୁ ଆପଣମାନେ ନିଜ ନିଜ ଲିଷ୍ଟକୁ ଏବେ ଚେକ୍ କରିପାରିବେ। ସର୍ବପ୍ରଥମେ ଦେଖନ୍ତୁ, download small and marginal farmer ରହୁଛି। ଏଇଠାରେ ଆପଣମାନେ କ୍ଷୁଦ୍ର ନାମମାତ୍ର ଚାଷୀରେ ବିଲଙ୍ଗ କରୁଥିଲେ ଆପଣମାନେ ଏହି PDF ଉପରେ କ୍ଲିକ୍ କରିବେ, ଯାହାଫଳରେ ଏହି ଲିଷ୍ଟରେ ଆପଣଙ୍କ ନାଁ ଯଦି ଅଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ₹2000 ଆସନ୍ତା ସେପ୍ଟେମ୍ବର 8 ତାରିଖରେ ମିଳିବ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ନିହାତି ଭାବରେ ଆପଣମାନେ କେମିତି ଡାଉନଲୋଡ଼୍ କରିବେ ଏବଂ ଦେଖାଇଦେବୁ, ଆପଣମାନେ ଆପଣଙ୍କର ଲିଷ୍ଟ ରହିଛି କି ନାହିଁ ଆପଣମାନେ ଜାଣିପାରିବେ। ନେକ୍ସଟ ଯଦି ଆମେ ଦେଖିବା, ଏଇ ଜାଗାରେ ଦେଖନ୍ତୁ, ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର, ଅର୍ଥାତ୍ ଯେଉଁମାନେ ଭୂମିହୀନ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁ ଆସନ୍ତା ସେପ୍ଟେମ୍ବର 8 ତାରିଖରେ ₹4000 ମିଳିବ। ଦେଖନ୍ତୁ, ଏଇ କ୍ୟାଟେଗୋରୀରେ ବିଲଙ୍ଗ କରୁଥିଲେ ଆପଣଙ୍କୁ ଡାଇରେକ୍ଟଲି ₹12,500 ପ୍ରଦାନ କରାଯାଉଛି ବାର୍ଷିକ ଏବଂ ଆପଣଙ୍କୁ ତିନୋଟି କିସ୍ତି ମିଳିବ। ପ୍ରତି 4 ମାସରେ ଗୋଟେ କିସ୍ତି ପାଇବେ। ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଯେଉଁମାନେ ଭୂମିହୀନ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ମିଳିବ। ତ ଆପଣଙ୍କର ନାଁ ଯଦି ଚେକ୍ କରିବା ପାଇଁ ଚାହାନ୍ତି, ସର୍ବପ୍ରଥମେ ଦେଖନ୍ତୁ, PDF ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ଯେତେବେଳେ PDF ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଅଲ୍ ଲିଷ୍ଟ ଶୋ ହୋଇଯିବ। ଏହି ଲିଷ୍ଟ ଯଦି ଆପଣଙ୍କ ନାଁ ରହୁଛି, ତ ନିହାତି ଭାବରେ ଆପଣମାନେ ଚେକ୍ କରିପାରିବେ। ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ଆମେ କେମିତି ଚେକ୍ କରିପାରିବୁ, ଏହାର ଅଫିସିଆଲ ୱେବସାଇଟ୍ କ'ଣ? ଦେଖନ୍ତୁ, ସିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ ରହିଯିବ କାଲିଆ ଯୋଜନା। ଦେଖନ୍ତୁ, ଏହାକୁ କେବଳ ସିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନାଁକୁ ଚେଞ୍ଜ କରାଯାଇଛି। ତ ଯେଉଁମାନେ କାଲିଆ ଯୋଜନାରେ ଅଂଶଗ୍ରହଣ କରିଥିଲେ, ଯେଉଁମାନେ କାଲିଆ ଟଙ୍କା ପାଉଥିଲେ, ସମସ୍ତଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଆଗାମୀ ସେପ୍ଟେମ୍ବର 8 ତାରିଖରେ। ଦେଖନ୍ତୁ, ତ ଆପଣଙ୍କ ଲିଷ୍ଟ ଚେକ୍ କରିବା ପାଇଁ ଚାହାନ୍ତି, ତ ଆପଣ ନିହାତି ଭାବରେ କାଲିଆodisha.gov.in login କରି, ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଥ୍ରୀ ବାର୍ରେ କ୍ଲିକ୍ କରିବାକୁ ପଡ଼ିବ। ଏଇ ଜାଗାରେ ଥ୍ରୀ ବାର୍ ରହୁଛି। ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଦେଖନ୍ତୁ ଥ୍ରୀ ବାର୍ ରହୁଛି। ଥ୍ରୀ ବାର୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଇଁ ନେକ୍ସଟ ଓପନ୍ ହୋଇଯିବ। ଏଇ ଜାଗାରେ ହିତାଧିକାରୀରେ କ୍ଲିକ୍ କରିବେ। ହିତାଧିକାରୀରେ କ୍ଲିକ୍ କଲା ପରେ ସର୍ବପ୍ରଥମେ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ତାହାରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲା ପରେ ନିଜ ନିଜ ବ୍ଲକ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ତାହାରି ଉପରେ କ୍ଲିକ୍ କରିବେ ଏବଂ ନେକ୍ସଟ ଆପଣଙ୍କ ନିଜ ନିଜ ଜିପି ଉପରେ କ୍ଲିକ୍ କରିବେ। ନିଜ ନିଜ ଜିପିରେ କ୍ଲିକ୍ କଲା ପରେ ଆପଣମାନେ ଭ୍ୟୁରେ କ୍ଲିକ୍ କରିବେ। ଯେତେବେଳେ ଭ୍ୟୁରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁଟାକି ନୋଟିଫିକେସନ୍ ପିଡିଏଫ୍ଟି ଓପନ୍ ହୋଇଯିବ। ଆପଣମାନେ ଯଦି ଦେଖନ୍ତୁ, ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମରରେ ବିଲଙ୍ଗ କରୁଥିଲେ, ଏହାରି ଉପରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼୍ କରିବେ ଏବଂ ଆପଣ ଭୂମିହୀନ କୃଷକରେ ବିଲଙ୍ଗ କରୁଛନ୍ତି ତ ଏହାରି ଉପରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏହି ଲିଷ୍ଟରେ ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କ ନାଁ ଯଦି ରହୁଛି, ସିଧାସଳଖ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି।